ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଜରୁରୀ ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯେତେବେଳେ ଆମେ ବହିର ଫର୍ଦ୍ଦ ଲେଉଟାନ୍ତି, ଆମକୁ ବହୁତ ଅସୁବିଧା ହୁଏ। ବେଳେବେଳେ ଆମେ ଛେପ ମାରିଥାଉ। ପିଲାମାନଙ୍କୁ ବହିରେ ଛେପ ମରାଇବା ଜମା ବି ଶିଖାନ୍ତୁ ନାହିଁ। ଆଙ୍ଗୁଳିରେ ଏଇଭଳି ଭାବରେ ଇଲାଷ୍ଟିକ୍ ଲଗାନ୍ତୁ ଆଉ ଏଇଭଳି ଭାବରେ ଦେଖନ୍ତୁ, ପେଜ୍ ଲେଉଟାଇବେ, ଦେଖିବେ ବହୁତ ବଢ଼ିଆ ଲେଉଟିବ। ସାଙ୍ଗମାନେ, ପିଲାମାନେ ପାଠ ପଢ଼ିଲା ବେଳେ ସବୁବେଳେ ସ୍କେଲ୍ ୟୁଜ୍ କରନ୍ତି, ସେଥିପାଇଁ ସେ ନମ୍ବର ଗୁଡ଼ାକ ଲିଭିଯାଏ। ଆପଣମାନେ କ'ଣ କରିବେ ନା, ଏଇଭଳି ସେଲୋ ଟେପ୍ ନେବେ ଆଉ ସ୍କେଲରେ ଏମିତି ଭାବରେ ଲଗାଇଦେବେ। ଦେଖିବେ, ଜମାରୁ ବି ସେ ନମ୍ବର ଲିଭିବନି। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟିପ୍ସଟି କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଟିପ୍ସ 3, ଆମେ ବହୁତ ତରବର ଥିଲାବେଳେ ସେଲୋ ଟେପ୍ ନ ମିଳିଲେ ଆମକୁ ବହୁତ ବିରକ୍ତି ଲାଗେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ସେଇ ଜାଗାରେ ଗୋଟେ ଇଲାଷ୍ଟିକ୍ ଏଇଭଳି ଭାବରେ ଲଗାଇଦେବେ। ଦେଖିବେ, ଖୋଜିବା ପାଇଁ ଜମା ବି ଅସୁବିଧା ହେବନି। ଯଦି ଏଇ ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।